ପୂର୍ବତନ ସରପଞ୍ଚଙ୍କ ଘରେ ଭିଜିଲାନ୍ସ ରେଡ୍। କଟକ ବାଙ୍କୀ ଡମପଡ଼ା ବ୍ଲକ ଦୁଲଣାପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁନୀଲ ସାହୁଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ ବିଭାଗ। ଦୁଲଣାଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ରେଡ୍ କରୁଛି କଟକ ଭିଜିଲାନ୍ସ ବିଭାଗ। ସୁନୀଲଙ୍କ ଦୁଲଣାପୁର ସ୍ଥିତ 3 ମହଲା ବିଶିଷ୍ଟ ପୈତୃକ ଘର, ତୁଳସୀପୁର ସ୍ଥିତ ଶ୍ୱଶୁର ଘର ଏବଂ ପେଟ୍ରୋଲ ପମ୍ପରେ ଭିଜିଲାନ୍ସ ପକ୍ଷରୁ ଏକକାଳୀନ ଭାବରେ ଚଢ଼ାଉ ଜାରି ରହିଛି। ରେଡ୍ ବେଳେ ଜବତ ହୋଇଛି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଗତ 2019-21 ଆର୍ଥିକ ବର୍ଷରେ ପଞ୍ଚାୟତର ବିଭିନ୍ନ ଯୋଜନାରେ ବ୍ୟାପକ ଘୋଟାଲା କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଦୁଲଣାପୁର ଗ୍ରାମ ପଞ୍ଚାୟତର ଲୋକେ ଲୋକାୟୁକ୍ତରେ ଅଭିଯୋଗ କରିଥିଲେ। ବାଙ୍କୀ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ପୂର୍ଣ୍ଣଚନ୍ଦ୍ର, ବର୍ତ୍ତମାନ ସମୟରେ ଭିଜିଲାନ୍ସ ଆକ୍ସନ ମୋଡରେ ରହିଛି ଏବଂ ଯେଭଳି ଭାବରେ ଚଢ଼ାଉ କରୁଛି, କେତେ ଜଣିଆ ଟିମ୍ ଚଢ଼ାଉ କରୁଛନ୍ତି, କେଉଁଠି କେଉଁଠି ଚଢ଼ାଉ ହେଉଛି, କଣ କଣ ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବା ତଥ୍ୟ ହସ୍ତଗତ ହେଲାଣି ଭିଜିଲାନ୍ସର?
ଦେଖନ୍ତୁ ମଧୁସ୍ମିତା, ଇଏ ହଉଛି ବାଙ୍କୀ ଡମପଡ଼ା ବ୍ଲକର ଦୁଲଣାପୁର ପଞ୍ଚାୟତର ଯିଏ ପୂର୍ବତନ ସରପଞ୍ଚ ଥିଲେ ସୁନୀଲ କୁମାର ସାହୁ, ତାଙ୍କ ପୈତୃକ ଘର ଦୁଲଣାପୁର ଗାଁରେ ଯୋଉ ରହିଛି 3 ମହଲା ବିଶିଷ୍ଟ ଘରେ ଆଜି ରେଡ୍ କରୁଛି କଟକ ଭିଜିଲାନ୍ସ ଟିମ୍ର ଗୋଟିଏ ଟିମ୍। ଏବଂ ତାଙ୍କର ଶ୍ୱଶୁର ଘର ଯୋଉ ରହିଛି ତୁଳସୀପୁର, ବାଙ୍କୀ ନିକଟସ୍ଥ ତୁଳସୀପୁରରେ ଯୋଉଠିକି ରହିଛି ତାଙ୍କର ପେଟ୍ରୋଲ ପମ୍ପ, ସେଇ ଯୋଉ ପେଟ୍ରୋଲ ପମ୍ପ ଓମ୍ ସାଇ ପେଟ୍ରୋଲ ପମ୍ପ ଯୋଉ ରହିଛି ତାର ମାଲିକ ଅଛନ୍ତି ନିଜେ ସୁନୀଲ କୁମାର ସାହୁ। ତେଣୁ ଯେହେତୁ ଏ ପେଟ୍ରୋଲ ପମ୍ପର ମାଲିକ ଅଛନ୍ତି, ତେଣୁ ସେ ପେଟ୍ରୋଲ ପମ୍ପରେ ମଧ୍ୟ ଆଜି ଚଢାଉ ଚାଲିଛି। ତେଣୁ ଏକକାଳୀନ ଦୁଇଟି ଟିମ୍ ଆଜି ଭୋର 6ଟାରୁ ଆରମ୍ଭ ହୋଇଛି ଚଢାଉ। ସେଠି ପୈତୃକ ଘରେ ଚାଲିଥିବା ବେଳେ ଏଠି ମଧ୍ୟ ଚାଲିଛି। କିନ୍ତୁ ପୈତୃକ ଘରେ ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସେ ଜବତ କରିଛନ୍ତି। ଏଇଥିପାଇଁ ଯେ ଯେହେତୁ ନଭେମ୍ବର 2021 ମସିହାରେ ଏଇଟା ଅଭିଯୋଗ ହେଇଥିଲା ପଞ୍ଚାୟତରାଜ ବିଭାଗର, କିଛି ଲୋକ ଅଭିଯୋଗ କରିଥିଲେ ପଞ୍ଚାୟତରାଜ କମିଶନର ଅଶୋକ ମୀନାଙ୍କ ନିକଟରେ, ଏବଂ ପଞ୍ଚାୟତରାଜ ବିଭାଗ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ଫଳରେ ତତ୍କାଳୀନ ଉପଶାସନ ସଚିବ ତ୍ରିଲୋଚନ ମହାନ୍ତି ଆସିକି ତଦନ୍ତ କରିଥିଲେ ଯେ ମନରେଗା ଯୋଜନା, ରୁବାନ ଯୋଜନାରେ ବ୍ୟାପକ ଘୋଟାଲା ହେଇଥିଲା। ପୋଖରୀ ଖୋଳା ହେଇନି, ପୋଖରୀ ଖୋଳା ନାଁରେ ଲକ୍ଷାଧିକ ଟଙ୍କା ବିଲ୍, ରାସ୍ତା ନାହିଁ, ରାସ୍ତା ବିଲ୍ ହେଇଛି। ଏବଂ ମୋ ପୋଖରୀ ଯୋଜନାରେ ମଧ୍ୟ ଲୋକଙ୍କ ପୋଖରୀ ଲୋକ ନିଜେ ଖୋଳିଛନ୍ତି, ଇଏ ବିଲ୍ କରିଛନ୍ତି। ନିଜେ ସରପଞ୍ଚ ଯେହେତୁ ମଷ୍ଟର ମେଣ୍ଟେନ କରି ଫଲ୍ସ ବିଲ୍ କରି ଲକ୍ଷାଧିକ ଟଙ୍କା ହରିଲୁଟ କରିଛନ୍ତି। ତାପରେ କିଛି ଦିନ ପରେ ଯଦି କିଛି କୌଣସି ପଦକ୍ଷେପ ପ୍ରଶାସନ ପକ୍ଷରୁ ନିଆଗଲା ନାହିଁ, କିଛି ଦିନ ପରେ ଦାଶରଥୀ ପଡ଼ିଆରୀ ନାମକ ଜଣେ ବ୍ୟକ୍ତି ଲୋକାୟୁକ୍ତଙ୍କର ଯାଇକି ଅଭିଯୋଗ କରିଥିଲେ। ଲୋକାୟୁକ୍ତର ନିର୍ଦ୍ଦେଶ ବଳରେ କଟକ ଭିଜିଲାନ୍ସ ଟିମ୍ ଦୁଇଥର ଆସି ଚଢାଉ କରିଥିଲା। ଆଜି କିନ୍ତୁ ଦୁଇଟି ଜାଗାରେ ଚଢାଉ କରୁଛି, ଏବେ ଚଢାଉ ଜାରି ରହିଛି। ମଧୁସ୍ମିତା।
ବିଲକୁଲ ପୂର୍ଣ୍ଣଚନ୍ଦ୍ର, ବର୍ତ୍ତମାନ ସମୟରେ ଚଢ଼ଉ ଜାରି ରହିଛି, କଣ ସବୁ ତଥ୍ୟ ହସ୍ତଗତ ହେଲାଣି କି ଭିଜିଲାନ୍ସର? ଏବଂ ଯେଉଁଭଳି ଭାବରେ ପୂର୍ବରୁ ଅଭିଯୋଗ ହୋଇଥିଲା ସେହି ଆଧାରରେ ବର୍ତ୍ତମାନ ସମୟରେ ତଦନ୍ତ ଆଗକୁ ବଢୁଛି, ଭିଜିଲାନ୍ସ ରେଡ୍ କରୁଛି, କଣ ସବୁ କାଗଜପତ୍ର ହସ୍ତଗତ ହେଲାଣି ଏବଂ ଆମେ କହିପାରିବା ଯେ ଆହୁରି କେତେ ସମୟ ଧରିକି ଏ ଚଢ଼ାଉ ଜାରି ରହିବ?
ଦେଖନ୍ତୁ ମଧୁସ୍ମିତା, ଯେହେତୁ ଇଏ ଜଣେ ସରପଞ୍ଚ ଥିଲେ, ଜଣେ ସରପଞ୍ଚଙ୍କର ମାତ୍ର 2200ରୁ 2300 ଟଙ୍କା ଦରମା ମାସିକ ଥିବା ବେଳେ ଏତେ ସମ୍ପତ୍ତି ଆଣିଲେ କୋଉଠୁ, ଏତେ ଆୟ କଲେ କୋଉଠୁ, ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ କଲେ କୋଉଠୁ? ତେଣୁ ସେତେବେଳେ ମଧ୍ୟ ଅଭିଯୋଗ ହେଇଥିଲା ଯେ ମନରେଗା ଯୋଜନାରେ ଘୋଟାଲା ହେଇଛି, ରୁବାନ ଯୋଜନାରେ ଘୋଟାଲା ହେଇଛି ଏବଂ ଯୋଉ ବିଭିନ୍ନ ଯୋଜନାରେ ଘୋଟାଲା ହେଇଛି।
ଘୋଟାଲା ସମ୍ପର୍କିତ ଦସ୍ତାବିଜ ହାତରେ ଲାଗିଲାଣି କି ଭିଜିଲାନ୍ସର?
ହଁ, ଭିଜିଲାନ୍ସ ହାତରେ ଲାଗିଥିଲା, ପୂର୍ବରୁ ଲାଗିଥିଲା, ଆଜି ମଧ୍ୟ ଆହୁରି କିଛି ତଥ୍ୟ ଲାଗିଛି, କିନ୍ତୁ ଆମକୁ ଭିଜିଲାନ୍ସ ବିଭାଗ ସେଭଳି ସୂଚନା ଦଉନାହିଁ। କିନ୍ତୁ ସେଭଳି
ବିଲକୁଲ ପୁରା ରେଡ୍ ପରେ ହିଁ ପ୍ରକୃତ କଣ କଣ ସବୁ ତଥ୍ୟ ସାମ୍ନାକୁ ଆସୁଛି ତାହା ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ପୂର୍ଣ୍ଣଚନ୍ଦ୍ର ଆପଣଙ୍କ ସୂଚନା ପାଇଁ। ପୂର୍ଣ୍ଣଚନ୍ଦ୍ର ସାହୁ, ବାଙ୍କୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।